ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଆଜ୍ଞା, ଆପଣ ଯଦି ଚାହାନ୍ତି ଆପଣଙ୍କ ଘରର ବାତାବରଣ ପରିବର୍ତ୍ତନ କରିବା ପାଇଁ, ସବୁ ଶୁଭ ହଉ, ଅନୁକୂଳ ହଉ, ଭଲ ହଉ, ଗୋଟେ ଛୋଟିଆ କଥାଟି ଆଜ୍ଞା କହୁଛି, ପୁରାଣ ବର୍ଣ୍ଣିତ। ଘରୁ ତ ଆଜ୍ଞା ସମସ୍ତେ ଯୋଉ ଅଳନ୍ଧୁ ହେଇଯାଏ ଜାଲ, ତାକୁ ତ ସବୁ ସମସ୍ତେ ଆଜ୍ଞା ଘର ଝାଡ଼ନ୍ତି, ଘର ପରିଷ୍କାର ମଇଳା ହେଇକି ପରିଷ୍କାର କରନ୍ତି। କିଛି ବ୍ୟକ୍ତି ନୀତିହ ଘର ପରିଷ୍କାର, କିଛି ଲୋକ ଘର ମଇଳା ହେଇଯିବା ପରେ ବି କରନ୍ତିନି, କିଛି ଲୋକ ମଇଳା ହେଲେ କରନ୍ତି, କିଛି ଲୋକ ଟୋଟାଲ କରନ୍ତିନି। ଆଉ କିଏ ଦିନକୁ ଥରେ କରୁଛି, କିଏ ମାସକୁ ଥରେ କରୁଛି, କିଏ ପ୍ରତ୍ୟେକ ଦିନ ଦିଥର କରୁଛି। ପରିଷ୍କାର ପରିଚ୍ଛନ୍ନ ରଖିବାଟା ବହୁତ ଭଲ। ଘରେ ଆଜ୍ଞା ଅଳନ୍ଧୁ ନ ରହିବାଟା ବହୁତ ଭଲ। ଆପଣ ଗୋଟିଏ କାମ କରିବେ, ଆପଣଙ୍କ ଘରର ଯୋଉଟା ପ୍ରମୁଖ ଦ୍ୱାର, କଥାଟିକୁ ଧ୍ୟାନ ପୂର୍ବକ ଶୁଣୁଥିବେ, ଅଣଦେଖା କରିବେନି। କାମରେ କରିବା ଫାଇଦା ଆପଣଙ୍କ ସାମ୍ନାରେ। ଭଲ କହୁଛି କି ଖରାପ କହୁଛି ସେଟା ବି ଆଜ୍ଞା ଆପଣ 5 ଜଣଙ୍କଠୁ ବୁଝିପାରନ୍ତି। ମୋର ପ୍ରତ୍ୟେକ ଟିପ୍ସ, ପ୍ରତ୍ୟେକ କଥା ସମସ୍ତଙ୍କ ଆତ୍ମାକୁ କେମିତି ଲାଗୁଛି ଆଉ କରିକି ଲୋକ ରେଜଲ୍ଟ ପାଇଛନ୍ତି କି ନାହିଁ, ସେଟା ଆଜ୍ଞା ଯିଏ କରିଥିବେ ସେମାନେ ଜାଣିଥିବେ। ଗୋବର ଆଣିବେ, ଗୋବରର ରସ ବାହାର କରିବେ, ଦୁଇଟା ହାତ ଏଇ ପର୍ଯ୍ୟନ୍ତ ବୁଡେଇ ଦେବେ। ପ୍ରମୁଖ ଦ୍ୱାରରେ ଆପଣଙ୍କର ଏମିତି ହାତ ଦିଟା ରଖିକି ଥାପିଦେବେ, ଖରାରେ ସେଇଟା ଶୁଖିଯିବ। ବର୍ଷକୁ ଥରେ ଏଇ କର୍ମଟି ଆପଣ କରିବେ। ଯୋଉ ସ୍ଥାନରେ ଥାପିଥିବେ ସେଟା ଶୁଖିଯିବ ନା, ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ। ଗୋଟେ ବର୍ଷ ପରେ ତାକୁ ଧୋଇଦେବେ। ଏଇ ଯୋଉ ଉପାୟଟି କହିଲି, ପୁଣି ପୁନର୍ବାର ଆପଣ ସେଇଟା ପ୍ରମୁଖ ଦ୍ୱାରରେ ଲକ୍ଷ୍ମୀ ମାଙ୍କର ଏତେ ଆଶୀର୍ବାଦ, କେବେ କୋପ ଦୃଷ୍ଟି ଆଜ୍ଞା ହବନି। ଘରର ନାରୀ।